ସାମାନ୍ୟ କେଇଟା ଟଙ୍କା ପାଇଁ ସାଙ୍ଗ ଭୁଲିଗଲା ବନ୍ଧୁତା। ନିଶାଗ୍ରସ୍ତ ଅବସ୍ଥାରେ ଇଟାରେ ଛେଚି ଛେଚି ସାଙ୍ଗକୁ ହତ୍ୟା କରିଛି ମଦ୍ୟପ ସାଙ୍ଗ। ପୋଲିସର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି।
କାଲି ଛେଳି କଟା ହେଲା ଯେ ବୋତଲକୁ ଡାକିଥିଲି ଛେଳି କାଟିବା ପାଇଁ। ଛେଳି କାଟି ଦେଇକି ଆମେ ଗଣେଶ ସହିତ ବେପାର କରିବା ପାଇଁ ଆସିଲେ। ଆଉ ଷ୍ଟାର୍ଟରୁ ମୁଁ ଫାଷ୍ଟରୁ ବେପାର କଲି, ମୁଁ 280 ଟଙ୍କା ବେପାର କଲି। ତାପରେ ସଞ୍ଜ ହେଇଗଲା ପରେ ତାକୁ କହିଲି, ତୁ ଥରେ ବସ୍, ମୁଁ ଟିକେ ହାଟଟା ବୁଲାବୁଲି କରେ, ଆଉ ସରିଗଲେ ଯିବା ସମସ୍ତେ ମିଶିକି ଆମେ ଦୁଇ ଜଣ। ତାପରେ ସିଏ ବିକ୍ରି କରି ସାରିଲା। ତାପରେ ଆମେ ଚାଲିକି ଯାଉଥିଲେ। ଯିବା ବେଳେ ଗାଡ଼ିଟା ତ ଖରାପ ହେଇଥିଲା, ଟ୍ରାକ୍ଟରରେ ଗଲେ। ଟ୍ରାକ୍ଟର ଯାଇକି ତାପରେ ସେ ଗାଡ଼ି ପାଖରେ ଯାଇକି ଗାଡ଼ିଟା ଷ୍ଟାର୍ଟ ହେଲାନି ବେଳେ ସେତେବେଳେ ଆମେ ସେଠି ହିସାବ ମାଗୁଥିଲି, ଦେ ଆମର କେତେ ପଇସା ହେଲା, ମୋର ତ 280 ଟଙ୍କା ବେପାର କରିଛି, ତୋର କେତେ ବେପାର କରିଛୁ ପଇସା, ତାପରେ ଭାଗ କରିଦେବା। ସେମିତି କଥାବାର୍ତ୍ତା କି ସିଏ ଦେଉନଥିଲା। ସିଏ କହୁଥିଲା ନାହିଁ, ମୋ ପାଖରେ ପଇସା ନାହିଁ। ତାପରେ ତା ହାତଟା ମୁଁ ମାନେ ମୋ ହାତଟା ତା ପକେଟକୁ ନେଲା ବେଳକୁ ସିଏ ମୋତେ ପେଲିଲା। ତାପରେ ଆମର ସେଇଠୁ ଠେଲା ଫେଲା ହେଲା ବେଳକୁ କେମିତି ମୁଁ ନିଶା ହେଇଯାଇଥିଲି, ସିଏ ବି ନିଶା ହେଇଥିଲା, ମୁଁ ପଡ଼ିଗନି। ତାପରେ ତାର ଗୋଡ଼ଟାରେ ମୋତେ ଯେଉଁ ବେକଟାରେ ଏମିତି ଛନ୍ଦିଦେଲା, ଏମିତି ଧରିକି ରଖିଦେଲା, ଆଉ ମୁଁ କୌଣସି ଆଡ଼େ ବି କରିପାରିଲିନି। ତ ସେତେବେଳେ ମୁଁ ବି ରାଗିଗନି, ସେ ଯେଉଁ ଇଟା ପଥର ଥିଲା ସେଇଟାରେ ମୁଣ୍ଡରେ ଛେଚିଦେନି।
ଆଚ୍ଛା, ତା ପକେଟରୁ କେତେ ପଇସା ପାଇଲ?
ହଁ।
ତା ପକେଟରୁ କେତେ ପଇସା ପାଇଲ ତମେ?
ତା ପକେଟରେ ତ ପଇସା ତ ବେଶୀ ଥିଲାନି, 80 ଟଙ୍କା ଥିଲା। ଆଉ ତ କେକ୍ ଫେକ୍ କିସ କିଣିଛି, ସେଇଟା ସବୁ ବ୍ୟାଗ୍ରେ ଥିଲା।
କେବଳ ସେଇ ପଇସା ପାଇଁ ମାରିଲ ନା ଆଉ କିଛି କାରଣ?
ନା, ସେଇଟା ହିଁ ଆମର ହିସାବ ଦେଖାଉନଥିଲା ବୋଲିକି ସେଇଟା ପାଇଁ ହିଁ ଆମେ ଝଗଡ଼ା ଲାଗୁଥିଲେ। ସେଇ ମାନେ ହିସାବ ଦେଉନଥିଲା ବୋଲିକି ସେଇଠି ପିଟାପିଟି ହେଇଗଲା।
କିଏଠି ମାରିଲ ଇଟାର?
ହଁ, ସେଇଠି ସେଇ ଯେଉଁ ଆମର ଚାପଟା ମୁଣ୍ଡରେ।
କିଏ ଜାଗାରେ ମାରିଲ ତା ଦେହରେ? କେତେଥର ମାରିଲ?
ତିନିଥର।
ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବଡ଼ଖୁଣ୍ଟା ରାସ୍ତାରେ ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିଲା। ଯେଉଁ ଘଟଣାକୁ ନେଇ ଖୁଣ୍ଟା ପୋଲିସ ତଦନ୍ତ କରିବା ସହିତ ଏବେ ଅଭିଯୁକ୍ତ ସାଙ୍ଗକୁ ଗିରଫ କରିଛି। ତେବେ ଯାହା ଜଣାପଡ଼ିଛି, ଅଭିଯୁକ୍ତ ମଙ୍ଗଲ ମୁର୍ମୁ ଏବଂ ମୃତକ ଗଣେଶ ଉଭୟ ଗୁରୁବାର ଦିନ ଏକ ମଲା ଛେଳିକୁ କାଟି ତାହାର ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ସାପ୍ତାହିକ ହାଟକୁ ଯାଇଥିଲେ। ଆଉ ହାଟରେ ସେମାନେ ମାଂସକୁ ବିକ୍ରି କରିସାରି ଫେରିବା ବାଟରେ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଅଭିଯୁକ୍ତ ଜଣଙ୍କ ଇଟାରେ ନିଜ ସାଙ୍ଗର ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ପରେ ମୋବାଇଲ ଏବଂ ଟଙ୍କା ନେଇ ସେଠାରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ଘଟଣାସ୍ଥଳରେ ପଡ଼ିଥିବା ଗାଡ଼ି ଚାବିକୁ ନେଇ ପୋଲିସ ତଦନ୍ତ କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଆଉ ଏବେ ଅଭିଯୁକ୍ତ ସାଙ୍ଗ ମଙ୍ଗଲ ମୁର୍ମୁକୁ ଗିରଫ କରିବା ସହିତ ପୋଲିସ କୋର୍ଟ ଚାଲାଣ କରିଛି।
ଆକ୍ଚୁଆଲି ଏଇଟା ହେଉଛି 28 ତାରିଖ ଦିନ ସକାଳ ଘଟଣା। ସକାଳ ଗୋଟେ ଖବର ପାଇଲୁ କି ଆମର ଯେଉଁ ବଡ଼ଖୁଣ୍ଟା ଆଉ ବାଲଡିହା ତା ରାସ୍ତା ମଝିରେ ସେ ରାସ୍ତା ପାଖରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି, ତାର ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ବୋଲି ଆମେ ଖବର ପାଇଲେ ଏବଂ ଗଲୁ। ତ କାଳକ୍ରମେ ସେଠି ଜଣାପଡ଼ିଲା ଯେ ସେଟା ଖପରାପଡ଼ା ଗାଁର ଥିଲା ଗୋଟେ ଗଣେଶ ହେମ୍ବ୍ରମ ବୋଲି। ତା ଭାଇ ଆସିକି ଗୋଟେ ଲିଖିତ ଅଭିଯୋଗ କଲେ। ତାଙ୍କ ଭାଇର ଲିଖିତ ଅଭିଯୋଗ ଉପରେ ଆମର 380/25ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଆକ୍ଚୁଆଲି ଯେଉଁ ଗଣେଶ ହେମ୍ବ୍ରମ ତାର ସାଙ୍ଗ ଥିଲା, ତା ନାଁ ହେଉଛି ମଙ୍ଗଲ ମୁର୍ମୁ ବୋଲି ଭୁଡୁକୁଲାର। ସେ ଦୁଇ ଜଣ ମିଶିକି କାଲି ମାନେ ଯେଉଁ 27 ତାରିଖ ଦିନ ସେମାନେ ମାଂସ ବିକ୍ରି କରିବା ପାଇଁ ଆସିଥିଲେ, ଛେଳି ମାଂସ ବିକ୍ରି କରିବା ପାଇଁ ଖୁଣ୍ଟା ମାର୍କେଟକୁ ଆସିଥିଲେ। ଆଉ ରାତିରେ ଯେତେବେଳେ ମାଂସ ବିକ୍ରି କରି ରିଟର୍ଣ୍ଣ କରିଛନ୍ତି, ସେ ମାଂସ ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଝଗଡ଼ାଝାଟି ପାଟିତୁଣ୍ଡ ହେଇଛି। ଆଉ ସେଇ ଠେଲାପେଲା ଭିତରେ ଯେଉଁ ଆମର ଏବେ ଯେଉଁ ଆମର ଏକ୍ୟୁଜ୍କୁ ଆମେ ଯାହାକୁ ଡିଟେନ୍ କରିଛୁ, ମଙ୍ଗଲ ମୁର୍ମୁ ଯାହାକୁ ଆରେଷ୍ଟ କରିଛୁ, ସେ ତାକୁ ଆସଲ୍ଟ କରିଛି ଏଟାରେ ଏବଂ ସେ ଆମେ ଏଟାରେ ଆସଲ୍ଟ କଲା ପରେ ତାର ସେଇଠି ଡେଥ୍ ହେଇଛି। ଏବଂ ଆମେ କାଳକ୍ରମେ ଯେଉଁ ଏକ୍ୟୁଜ୍ ଅଛି ମଙ୍ଗଲ ମୁର୍ମୁ, ତାକୁ ମଧ୍ୟ ଆମେ ଆମର ହେଫାଜତକୁ ନେଇଛୁ।
କୋଉଠୁ ଆରେଷ୍ଟ କଲେ?
ନା, ଏକ୍ୟୁଜ୍ କେବେ ତାଙ୍କ ଘରୁ ଆମେ ଆରେଷ୍ଟ କଲୁ। ଜଣେ ଏକ୍ୟୁଜ୍ ଅଛି କେବଳ, ତାଙ୍କ ଘରୁ ଆମେ ଆରେଷ୍ଟ କରୁଛୁ।
କେବଳ ସେ ଖାସି ମାଂସ ପାଇଁ?
ଖାସି ମାଂସକୁ ନେଇକି, ଯେଉଁ ମାଂସ ବିକ୍ରି ପଇସାକୁ ନେଇକି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।